Hello aspirants, welcome to Biswajit Civil Servant channel. ଆଉ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଜାଣିଛି। ଆପଣ ଦେଖୁଥିବେ OS, OFS, OPS salary। ଆଉ ଏଇ ସାଲାରୀକୁ ଦେଖିବା ପାଇଁ ଆପଣ ମାନେ ମୋର ବର୍ତ୍ତମାନ ସାଲାରୀ ଆସିଛି। ବର୍ତ୍ତମାନ ସାଲାରୀ ସ୍ଲିପ୍ଟା ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସାଲାରୀ ସ୍ଲିପ୍ରେ କ'ଣ କ'ଣ ଥାଏ, କେଉଁ କେଉଁ ଏଲିମେଣ୍ଟସ୍ ଥାଏ ଏବଂ ଟୋଟାଲ୍ ଆକ୍ଚୁଆଲି ସାଲାରୀ କେତେ ଆସେ, ଗ୍ରସ୍ ସାଲାରୀ କେତେ ଆସେ ଏବଂ ଆଉ କ'ଣ କ'ଣ ଫ୍ୟାସିଲିଟିସ୍ ତୁମକୁ ମିଳିବ, ମେଡ଼ିକାଲ ଫ୍ୟାସିଲିଟିସ୍ କ'ଣ ମିଳିବ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଲା ପରେ, କ୍ୱାର୍ଟର ମିଳିବ କି ନ ମିଳିବ, ଟ୍ରାଭେଲିଂ ଆଲାଉନ୍ସ କ'ଣ ମିଳିବ, ଆଉ ତୁମେ ଯଦି କିଛି ସପୋଜ ହଠାତ୍ କିଛି ପଇସା ଦରକାର ପଡ଼ିଲା, ତାହେଲେ ତୁମେ କେଉଁଠୁ ଆଣିବ ଏବଂ NPS କ'ଣ, GIS କ'ଣ, ମୁଁ ଆଜି ଟୋଟାଲ୍ ସାଲାରୀ ଭିତରେ ସବୁ ମୁଁ ଆଜି ଏକ୍ସପ୍ଲେନ୍ କରିବି। ମୁଁ ଆଶା କରୁଛି କି ନିହାତି ଆପଣଙ୍କୁ ଏ ଭିଡ଼ିଓସ୍ ଭଲ ଲାଗିବ, କାହିଁକି ନା ଆମେ ଜବ୍କୁ ଏଣ୍ଟର କରୁଛେ କାହିଁକି ନା, ସରି, ସାଲାରୀ ପାଇବା ପାଇଁ। କାହିଁକି ନା ସାଲାରୀ ହେଉଛି one of the best part, ଯେଉଁ ପାର୍ଟକୁ ଆମେ ବହୁତ ସମୟ ହେଲା ୱେଟ୍ କରିକି ରହିଥାଉ। ମୁଁ ବର୍ତ୍ତମାନ ମୋ ନିଜ କଥା କହୁଛି, ମାସର ମୋତେ ଏବେ ଲାଗେ କି ମାସର ଷ୍ଟାର୍ଟ ହଉ ଏବଂ ମାସର ଏଣ୍ଡ ହେଇଯାଉ, ଆଉ କିଛି ନ ହଉ, ମାସ 1 ତାରିଖ ହଉ, ତାପରେ 30, 31 ତାରିଖ ହଉ, କାହିଁକି ନା 31 ତାରିଖରେ କିମ୍ବା 30 ତାରିଖ ମାସ ଲାଷ୍ଟ ଦିନ ହିଁ ସାଲାରୀ ଆସିବ। ତ ସେଇଟା ହିଁ ମୋତେ ସବୁଠୁ ବଢ଼ିଆ ଲାଗେ। ମୁଁ ଭାବୁଛି କି ମାସ 2 ଦିନ ହେଇଥାନ୍ତା, ଗୋଟେ ହେଲା ଷ୍ଟାର୍ଟିଂ ଦିନ, ଗୋଟେ ହେଲା ଏଣ୍ଡିଂ ଦିନ। ଏ 2 ଦିନ ଭିତରେ, କାରଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସେମାନେ ସମସ୍ତେ ଜାଣିଛନ୍ତି, ମାସର 1ରୁ 10 ଭିତରେ ସାଲାରୀ ପୁରା ଧୂଆଁଧାର କରି ଉଠିବ, କିଛି ନାହିଁ, ମାନେ ଅପେକ୍ଷା କରିବାକୁ ପଡ଼ିବନି କ'ଣ କିଣିବା, କ'ଣ କିଣିବୁ, ତାର କେତେ ପ୍ରାଇସ୍ ସେଇଟା ଦେଖିବାକୁ ପଡ଼ିବନି ମାସର 1ରୁ 10 ଭିତରେ। କିନ୍ତୁ 10ରୁ 20 ଭିତରେ ଟିକେ ଆଡ଼ଜଷ୍ଟମେଣ୍ଟ ଏବଂ 20ରୁ 30 ତାରିଖ ପର୍ଯ୍ୟନ୍ତ ଆଉ ନ କହିଲେ ଚଳେ। ମାନେ ତାପରେ ବାକି ମାଗିବା ଷ୍ଟାର୍ଟ ହେବ 20ରୁ 30 ପର୍ଯ୍ୟନ୍ତ, କାହିଁକିନା ପଇସା ତ ନଥିବ, ଆଉ ୟାଠୁ ତାଠୁ ବାକି ମାଗିକି ମାଗି ମାଗି ଆଣିବ, ପୁଣି ଯେତେବେଳେ ସାଲାରୀ ଆସିବ ସେଇ ପଇସାଟା ପୁଣି ଥରେ ମାନେ ଦେବାକୁ ପଡ଼ିବ। ତ ଆପଣମାନେ ଯେତେବେଳେ ବି ପ୍ରିପାରେସନ୍ ହେଉଥିବେ, ଏଇଟା ହେଉଛି ମୋଷ୍ଟ ମୋଟିଭେଟେଡ଼ ଭିଡ଼ିଓ, କାହିଁକିନା ଏଇ ମୋଟିଭେସନ୍ ଯୋଗୁଁ ହିଁ ଆପଣମାନେ ଆଗକୁ ଫ୍ୟୁଚରକୁ ଯିବେ ଏବଂ ଏଇଟାକୁ ଦେଖିକି ହିଁ ଆପଣ ପ୍ରିପାରେସନ୍ କରିବେ। ଆଉ ବହୁତ ସାରା ଲୋକ, ମାନେ ମୁଁ ଯେତେବେଳେ ଜବ୍ରେ ଅଛି ଆଉ ମୁଁ ଦେଖୁଛି ବହୁତ ସାରା ପିଲା ମୋ ସହିତ ଜବ୍ରେ ଅଛନ୍ତି, ଯେଉଁମାନେ ମନ୍ଥଲି ପ୍ୟାକେଜ୍ 2.5 ଲକ୍ଷ, 3 ଲକ୍ଷ ପାଉଥିଲେ, କିନ୍ତୁ ସେମାନେ ଆସିକି ଏ ମିନିମମ୍ 60-70 ଥାଉଜେଣ୍ଡ ସାଲାରୀ ଭିତରେ ଆସିକି ଜବ୍ କରୁଛନ୍ତି। ତା ରିଜନ୍ ବି ଅଛି, ଏଠି ପାୱାର ଅଛି। OS, OFS, OPS, ORS, OTAS, ଏଗୁଡ଼ା ସବୁ ପାୱାରଫୁଲ୍ ଜବ୍। ଆଉ ଏ ଜବ୍ରେ ଯେତିକି ପାୱାର ଅଛି, ଯେତିକି ପ୍ରେଷ୍ଟିଜ୍ ଅଛି, ଯେତିକି ତୁମକୁ ସୋସାଇଟି ପ୍ରେଜ୍ କରିବ, ଆଉ ମେ ବି ଯଦି ତୁମେ ପ୍ରାଇଭେଟ୍ ଜବ୍ରେ ଥିବ, ସେଥିପାଇଁ ମେ ବି ସେମାନେ ପାଇପାରୁନଥିବେ। ମୁଁ ଡିମୋଟିଭେଟ୍ କରୁନି ପ୍ରାଇଭେଟ୍ ଜବ୍କୁ, ମାନେ ମୁଁ କହୁଛି କାହିଁକି ଲୋକମାନେ ପ୍ରାଇଭେଟ୍ ଜବ୍ରେ କରୁଥିବା ପିଲା ଯେଉଁମାନେ 2 ଲାଖ, 3 ଲାକ୍ସ ପାଉଛନ୍ତି, ସେମାନେ ପୁଣି ମାନେ ଲୋୟର ସାଲାରୀରେ ଆସିକି ଏଠି ଜବ୍ କରୁଛନ୍ତି। ତ କିଛି ତ ଥିବ ଯେଉଁଥିରେ ତାଙ୍କୁ ସୋସାଇଟି ତ ବାଉଣ୍ଡ କରୁଥିବ, ବାଧ୍ୟ କରୁଥିବ କି ତାଙ୍କ ଫ୍ୟାମିଲି ବାଧ୍ୟ କରୁଥିବ, ନାଇଁ, ଆସିକି ତୁ ଗଭର୍ଣ୍ଣମେଣ୍ଟ ଜବ୍ କର। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଆମେ ମୁଁ ଯେଉଁ ସାଲାରୀ ସ୍ଲିପ୍ ଗୋଟେ ଆଣିଛି, ଗୋଟେ କଥା କହୁଛି, OFS, OPS ଏବଂ OS, ଏ ତିନିଟା ଯାକ ହେଉଛନ୍ତି ଗ୍ରୁପ୍ ଏ ଚାକିରି ଏବଂ ଏ ତିନିଟା ଯାକ ସମସ୍ତେ ଏଇ ସେମ୍ ହିଁ ସାଲାରୀ ପାଆନ୍ତି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି OS, OFS, OPSର salary slip ବିଷୟରେ ଦେଖିବି। ମୁଁ ଗୋଟେ ସାଲାରୀ ସ୍ଲିପ୍ ଆଣିଛି, ଯେଉଁଟାକି ଏପ୍ରିଲ ମାସର ସାଲାରୀ। ଏଠି ଆପଣମାନେ ଦେଖିପାରୁଥିବେ, ମନ୍ଥ ହେଉଛି ଏପ୍ରିଲ 2023ର ସାଲାରୀ, ଏପ୍ରିଲ 2023ର ସାଲାରୀ। ଆଉ ଏଇଟା କେଉଁଠୁ ଆସିଛି? ଏଇଟା OFSର ଫାଇନାନ୍ସ ସର୍ଭିସ୍। ଏଇ ସାଲାରୀ ଯଦି ଏଇଟା ଆଡ଼ମିନିଷ୍ଟ୍ରେସନ୍ ଲେଖିଦେବ, ଏଇଟା ଆଡ଼ମିନିଷ୍ଟ୍ରେସନ୍ ସାଲାରୀ ହେବ। ଆଉ ଯଦି ପୋଲିସ ସର୍ଭିସ୍ ଲେଖିବ, ଏଇଟା ପୋଲିସ ସର୍ଭିସର ସାଲାରୀ ହେବ। ଆଉ ଏଠି କିଛି ନାହିଁ। ତ ଏତିକି ହିଁ OS, OPS, OFS, ଏଇ ସାଲାରୀ ହେଉଛି ଟୋଟାଲ୍ ହେଉଛି ସେମ୍। ବର୍ତ୍ତମାନ ସାଲାରୀର କ'ଣ କ'ଣ ଅଛି? ନେମ୍, ଡେଜିଗ୍ନେସନ୍ ଅଛି, ଏଇଟା ସବୁ ଅଛି, ହେଲା। ଏଇଟା ଯୋଉଟା ମାନେ ଆପଣଙ୍କର ଦରକାର ନାହିଁ, ଯୋଉଟା ଆମ ପ୍ରାଇଭେସିକୁ ହର୍ଟ କରିବ, ସେଇ ଜିନିଷ ଗୁଡ଼ାକ ମୁଁ ଡିଲିଟ୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ କଲର୍ ଡିଲିଟ୍ କରିଦେଇଛି। ଆଉ ଯୋଉଟା ଆପଣଙ୍କ ପୁରା ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ହିଁ ଏଥିରେ ଇନକ୍ଲୁଡ଼ କରିଛି ଆଉ ସେଇଟା ବି ଆପଣମାନେ ଦେଖିପାରିବେ। ତ ଫାର୍ଷ୍ଟ ହେଲା ପ୍ରାନ୍ ନମ୍ବର। ଆପଣଙ୍କ ଯେତେବେଳେ ଜବ୍ କରିବେ, ଫାର୍ଷ୍ଟ ଆପଣଙ୍କୁ ପ୍ରାନ୍ ନମ୍ବର ଗୋଟେ ମିଳିବ ହିଁ ମିଳିବ। ତ ଏଇଟା ହେଲା ପ୍ରାନ୍ ଆକାଉଣ୍ଟ ନମ୍ବର। ସମସ୍ତଙ୍କର ପ୍ରାନ୍ ଆକାଉଣ୍ଟ ନମ୍ବର ଅଲଗା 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 ଥାଏ। ଏଠି ଦେଖିବେ, ସମସ୍ତଙ୍କ ପ୍ରାନ୍ ଆକାଉଣ୍ଟ ନମ୍ବରଟା ମୁଁ ଡିଲିଟ୍ କରିଦେଇଛି। ଏଠି ସମସ୍ତଙ୍କ ପ୍ରାନ୍ ଆକାଉଣ୍ଟ ନମ୍ବର ଅଲଗା ଅଲଗା ଦେବେ। ଆଉ ଫର୍ the month, ଏଇଟା କେଉଁ ମନ୍ଥ ପାଇଁ? ଏଇଟା ଏପ୍ରିଲ 2023, ମାନେ ଯେଉଁଟା ଏପ୍ରିଲ 2023ରେ ଆମେ ଏଇଟା ମାନେ ଏପ୍ରିଲ ଲାଷ୍ଟରେ ପାଇଲୁ, ଯେଉଁଟା ମାନେ ଏପ୍ରିଲ 30ରେ ଏଇ ସାଲାରୀଟା ପାଇଲୁ। ତ ତାପରେ ବ୍ୟାଙ୍କ ହେଲା HDFC bank. ଆପଣ ଯେକୌଣସି ବ୍ୟାଙ୍କରେ ବି ଆପଣଙ୍କ ଆକାଉଣ୍ଟ ଥିଲେ, ସେ ଆକାଉଣ୍ଟକୁ ମାନେ କ୍ରେଡ଼ିଟ୍ ହେବ, ପଇସା କ୍ରେଡ଼ିଟ୍ ହେଇଯିବ। ତାପରେ scale of pay, OFS, OS, OPS ସମସ୍ତଙ୍କର ଲେଭେଲ୍ 12, ଲେଭେଲ୍ 12। ଏବଂ ଟୋଟାଲ୍ କେତେ ଡେଜ୍ ୱାର୍କ ହେଇଛି? 30 ଡେଜ୍ ହେଲା। ଏପ୍ରିଲ ମାସରେ ଟୋଟାଲ୍ ଯେହେତୁ 30 ଡେଜ୍, ତ 30 ଡେଜ୍ ହିଁ ଇଏ ହେଇଛି।
ଏଇଟା ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଯେହେତୁ ଏଇଟା ପ୍ରାଇଭେସିକୁ ହର୍ଟ କରୁଛି, ତ ମୁଁ ସେଇଟା ଡିଲିଟ୍ କରିଦେଇଛି। ନେକ୍ସଟ ଆସିଲା କରେଣ୍ଟ ବେସିକ୍ ପେ। ଏବେ ବର୍ତ୍ତମାନ ଆମେ ଯେହେତୁ ମାନେ OSJB କିମ୍ବା OFS junior ବ୍ରାଞ୍ଚରେ ଅଛୁ, ତ ଏଇଠି ଫାଷ୍ଟ ଆସିଲା basic pay। Current basic pay ହେଉଛି ₹56,100 only। ତ ₹56,100 basic pay ଏବଂ ମନ୍ଥରେ ହେଲା 53,000। ବିଲ୍ ନମ୍ବର ଏଇଟା ତମର କିଛି ଦରକାର ନାହିଁ। ହେଲା ମନ୍ଥ ଅଫ୍ ଏଇଟା ବି ଦରକାର ନାହିଁ। ତ ଏଇଟା ଟିଭି ନମ୍ବର, ଏଇଟା କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ଯେଉଁଟା ଯେଉଁଟା ଦରକାର, ମୁଁ ଆପଣଙ୍କୁ ସେଇଟା ସେଇଟା କହିବି। ତ ଆପଣଙ୍କୁ ଦରକାର ଫାଷ୍ଟ ହେଲା ବେସିକ୍ ପେ ହେଉଛି ₹56,100 ହେଲା ବେସିକ୍ ପେ। ଆଉ ଏଇଠି ଲେଖା ହେଇଛି ଡିଏ ରେଟ୍। ଡିଏ ରେଟ୍ ଏଇଟା 38% ଡିଏ। ମାନେ ଡିଏ ରେଟ୍ କେଉଁ ଭଳିଆ ଭାବରେ କାଲକୁଲେଟ୍ ହୁଏ? ପ୍ରତିବର୍ଷ ଡିଅରନେସ୍ ଆଲାଉନ୍ସ ଯେତିକି ଆପଣ ଦର ବୃଦ୍ଧି ହୁଏ, ଯେତିକି ପରିମାଣର ମାନେ ବୃଦ୍ଧି ଘଟେ, ତ ସେଇ ହିସାବରେ, ଦର ବୃଦ୍ଧି ହିସାବରେ ଏଇଟା କାଲକୁଲେଟ୍ ହୁଏ। ପ୍ରତି 6 ମାସରେ ଏଇଟା କାଲକୁଲେଟ୍ ହୁଏ। ମାନେ ମୁଁ ତ ଆସିଲାଠୁ ଦେଖିଛି ଆଇଦର 3%, 4%, ମାନେ 0 ଟୁ 14% ଭିତରେ ହିଁ ବଢ଼ିପାରିବ, କିନ୍ତୁ ମ୍ୟାକ୍ସିମମ୍ 3, 4, 5 ଏଇଭଳିଆ ଭାବରେ ବଢ଼େ। ତ ଏଇଟା ବର୍ତ୍ତମାନ 38% ଅଛି, 38% ଅଛି ହେଲା। ଏ 38%କୁ ଯଦି ଦେବା, ଟୋଟାଲ୍ ଡିଏ ହେଉଛି 38% କାହାର? 56,100, 38% ଏଇଟା ହେଉଛି ₹21,318। ଏଇଟା ହେଉଛି 56,100ର 38% ଏତିକି। ତ ଏଇ ଦୁଇଟା ମିଶାଇଲା ପରେ ଆପଣ ଟୋଟାଲ ମାନେ ଗ୍ରସ୍ ଆକାଉଣ୍ଟ ହେଲା ₹77,418 ହେଲା ଗ୍ରସ୍ ଆକାଉଣ୍ଟ। ଗ୍ରସ୍ ଆକାଉଣ୍ଟ ମୁଁ ୟା ପରେ ଗୋଟେ ପୁରା ଟୋଟାଲ କ୍ଲାରିଫାଏ କରିଦେଇଛି। ଆଉ ୟା ନେକ୍ସଟ ପିପିଟିରେ ତ ଆପଣମାନେ ପୁରା କ୍ଲାରିଫାଏ କରିକି ଦେଖେଇବେ। ମୁଁ ଏଇଟା ଖାଲି ସାଲାରୀ ସ୍ଲିପ୍ଟା ଆପଣଙ୍କୁ ଦେଖାଉଛି। ସାଲାରୀ ସ୍ଲିପ୍ ଦେଖେଇଲା ପରେ ମୁଁ ଆପଣଙ୍କୁ ପୁରା କ୍ଲାରିଫାଏ କରିକି, ଆପଣ ଟିକେ ୱେଟ୍ କରନ୍ତୁ, ଆପଣ କ୍ଲାରିଫାଏ କରିକି ପୁରା ଟୋଟାଲ ଦେଖିବେ ଏବଂ ପୁରା ବୁଝିଯିବେ। ତ ଏଇଟା ଗ୍ରସ୍ ଆକାଉଣ୍ଟ, ଗ୍ରସ୍ ଆମାଉଣ୍ଟ ହେଲା ଟୋଟାଲ ₹77,418। ତ ମୁଁ ଯଦି ପଚରା ଓଏସ୍ର ସାଲାରୀ କେତେ, ଆପଣ ମଧ୍ୟ ଏଇଟା କହିପାରିବେ କେତେ, ₹77,418 gross। ମାନେ ଗ୍ରସ୍ ଆଉ ଇନ୍ ହ୍ୟାଣ୍ଡ ସାଲାରୀ ଅଛି, ଡିଫରେନ୍ସ ଅଛି। ଗ୍ରସ୍ ସାଲାରୀ ଆଉ ଇନ୍ ହ୍ୟାଣ୍ଡ ସାଲାରୀ ଭିତରେ କ'ଣ ଡିଫରେନ୍ସ ଅଛି? ଆପଣମାନେ NPS, new pension scheme ଆସିଲା ପରେ କିଛି ପରିମାଣର ମନି ଡିଡକ୍ଟ ହେଉଛି ହେଲା। କିଛି ପରିମାଣ ମନି ଯେତେବେଳେ ଡିଡକ୍ଟ ହେଉଛି ଏବଂ ସେଇ ମନିକୁ ଡିଡକ୍ସନ୍ ପରେ ଗ୍ରସ୍ ହେଉଛି ସବୁଠୁ ହାଏଷ୍ଟ ମନି ଏବଂ ତାଠୁ କିଛି ଡିଡକ୍ଟ ହେବ। ଡିଡକ୍ଟ ହେଲା ପରେ ଯେଉଁ ପଇସା ଇନ୍ ହ୍ୟାଣ୍ଡ, ମାନେ ହାତକୁ ଯେଉଁ ପଇସା ଆସିବ, ସେଇ ପଇସା ହେଲା ଇନ୍ ହ୍ୟାଣ୍ଡ ସାଲାରୀ। ଆପଣମାନେ ଦେଖିପାରୁଥିବେ, ଏଠି ଗ୍ରସ୍ ଆମାଉଣ୍ଟ ହେଲା 77,418 ଲେଖା ହେଇଛି, କିନ୍ତୁ ଇନ୍ ହ୍ୟାଣ୍ଡ ସାଲାରୀ ଲେଖା ହେଇଛି 63,473। ଏଇଟା ଏବଂ ଏଇଟା ଭିତରେ ଡିଫରେନ୍ସ ହେଉଛି 13,942। ଏଇ ଯେଉଁ ରୁପିସ୍ଟା କେଉଁ କେଉଁ ଭଳିଆ ଭାବେ ଡିଡକ୍ଟ ହେଲା? ଏଇଥିରୁ 77,418ରୁ ₹13,942 deduct ହେଇଛି ଏବଂ ଟୋଟାଲ୍ ହେଇଛି ଇନ୍ ହ୍ୟାଣ୍ଡ ସାଲାରୀ ଅଛି 63,476। କେମିତି ଡିଡକ୍ଟ ହେଲା? CPA, CPF ଯେଉଁ ଡିଡକ୍ସନ୍, ଟୋଟାଲ୍ 77,000ରୁ ଡିଡକ୍ସନ୍ କେଉଁ କେଉଁ ଉପାୟରେ କେତେ ପଇସା ଡିଡକ୍ଟ ହେଇଛି? CPF, central provident fund ବା NPS ଏଟା କୁହନ୍ତି new pension scheme। New pension scheme ହିସାବରେ ଯିଏ ଏମ୍ପ୍ଲୟି, ସପୋଜ ଆମେ ଏବେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆମେ 10% ଦେବୁ, ମାନେ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଆମେ 10% ଦେବୁ ଏବଂ ଗଭର୍ଣ୍ଣମେଣ୍ଟ ଆମର 18% ଦେବ, ସରି, 14% ଦେବ। ଟୋଟାଲ୍ 24% ଯେତିକି ବେସିକ୍ ପେରେ, ସବୁ ବେସିକ୍ ପେରେ କାଲକୁଲେଟ୍ ହେବ। ବେସିକ୍ ପେର ଆମେ ବର୍ତ୍ତମାନ 10% ଦେବୁ। 10% ଆମ ଖାତାରେ ପୁରା ପ୍ରାନ୍ ଆକାଉଣ୍ଟରେ ରହିବ। ତ ଏଇଟା ହେଉଛି 77,418। ୟାର ବେସିକ୍ ପେ ଏବଂ ଡିଏ ମିଶିଲା ପରେ ଯେତିକି ହେଲା, ତାର 10% କେତେ? 77,742 rupees total ଏନ୍ପିଏସ୍ରେ ହେଲା। ନେକ୍ସଟ ହେଲା ଇନକମ୍ ଟ୍ୟାକ୍ସ। ଯେହେତୁ ପ୍ରତି ଆମେ କ'ଣ କରିବା, ଆଇଦର ସେଇଟା ମାର୍ଚ୍ଚ ମାସରେ କଟିବ, ନହେଲେ ନା ତମେ ଯଦି ଇନକମ୍ ଟ୍ୟାକ୍ସ ଯଦି ନ୍ୟୁ ସ୍ଲାବ୍ ହିସାବରେ ଇନକମ୍ ଟ୍ୟାକ୍ସ ଯଦି କାଟିବାର ଅଛି, ତ ଇଏ ମୁଁ ଯାହାର ସାଲାରୀ ସ୍ଲିପ୍ ଆଣିଛି, ସିଏ ବର୍ତ୍ତମାନ କ'ଣ ନା ପ୍ରତି ମନ୍ଥରେ କିଛି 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 ଆପଣ ଯଦି କାଟିଦେବେ, ତାହେଲେ ଲାଷ୍ଟ ମାସକୁ ଜଣାପଡ଼ିବନି। ନହେଲେ ନାହିଁ, ବର୍ତ୍ତମାନ ଆପଣ ଯଦି ଲାଷ୍ଟ ମାସରେ ସାଲାରୀ ପାଉଥିବେ, ମନେକର ମାର୍ଚ୍ଚ ମାସ ସାଲାରୀ ପାଇଲା ବେଳକୁ ଆପଣ ଯଦି ଏକାଥରେ 30-36 ହଜାର କଟିଯିବ, ତେଣୁ ଆପଣ ପୁରା ଟେନସନ୍ ହେଇଯିବ ଏବଂ ଆଉ ସେଇ ମାସ ଚଳିବା ବି କଷ୍ଟକର ହେଇଯିବ। ତ ସେଇଥିପାଇଁ ପ୍ରତି ମାସରେ କିଛି କିଛି ଯଦି ଆମେ ଇନକମ୍ ଟ୍ୟାକ୍ସ ହିସାବରେ କାଟିଦେବା, ତ ଲାଷ୍ଟକୁ ଆଉ କିଛି ଆମକୁ ପ୍ରୋବ୍ଲେମ୍ ହେବନି। ବିଶେଷ କରି ମାର୍ଚ୍ଚ ମାସରେ ହିଁ ପ୍ରୋବ୍ଲେମ୍ ହୁଏ, କାରଣ ମାର୍ଚ୍ଚ ମାସରେ ସବୁ କିଛିର କାଲକୁଲେସନ୍ କରାଯାଏ। ତ ଇନକମ୍ ଟ୍ୟାକ୍ସ ହେଲା ₹3,000। Income tax ₹3,000 ଯେତେବେଳେ ଗଲା, ନେକ୍ସଟ ଆସିଲା professional tax। Professional tax ₹200। ଆମେ ଯେଉଁ ପ୍ରଫେସନାଲ୍ ଯେଉଁ ଅଛି, ସେଇଥିପାଇଁ ଗୋଟେ ଟ୍ୟାକ୍ସ ଦେଉଛେ ପ୍ରତି ବର୍ଷ, ସରି, ପ୍ରତି ମାସରେ ଏଠି ₹200 ଦେବାକୁ ପଡ଼ିବ। GIS advance ଏଟା ହେଲା 3,000। ଆଉ ଏଇ ଯେଉଁ ₹3,000 10 ମନ୍ଥ ପର୍ଯ୍ୟନ୍ତ ହିଁ ଦେବାକୁ ପଡ଼ିବ, ମାନେ ଟୋଟାଲ୍ 30,000 ହିଁ ଦେବାକୁ ପଡ଼ିବ। 10 ମନ୍ଥ ପରେ ଏଇ ପଇସା ବି ଆଉ କଟିବନି।
ତ GIS ଯେଉଁ ଆଡ଼ଭାନ୍ସ ଅଛି, ଏଇ ପଇସାଟା କଟିବନି। ଏ GIS ହେଲା ଆମେ ହଠାତ୍ କୌଣସି ପ୍ରକାର ମାନେ ଡେଥ୍ ଫେଥ୍ କୌଣସି କଣ୍ଡିସନ୍ ହେଇଗଲା, ତ ସେଥିପାଇଁ କିଛି ଆଡ଼ଭାନ୍ସ ପେମେଣ୍ଟ ଆମର ରଖାହେଇଛି ଏବଂ ସେଇଟାକୁ ଆମକୁ ହେଲ୍ଥ ଇସ୍ୟୁ କିମ୍ବା ଡେଥ୍ ଇସ୍ୟୁରେ ଆମକୁ ପ୍ରୋଭାଇଡ଼ କରାଯିବ। ତ ଏଇଟା ହେଲା GIS advance, ₹3000 ନିଆଯାଏ। ଗ୍ରୁପ୍ ଏ ଠୁ ₹3000, ଗ୍ରୁପ୍ ବିଙ୍କଠୁ ₹2000 ହିଁ ନିଆଯାଏ। ଟୋଟାଲ୍ 10 ମନ୍ଥ ହିଁ ନିଆହେବ। ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଯେଉଁ ଡିଡକ୍ସନ୍ ହେଉଛି, ଚାରିଟା ଯାକ ଡିଡକ୍ସନ୍ ଆପଣମାନେ ଜାଣିପାରୁଥିବେ। ଏଇ ଯେଉଁ GIS ଆଡ଼ଭାନ୍ସଟା, ଏଇଟା 10 ମନ୍ଥ ପାଇଁ ଡିଡକ୍ସନ୍ ହେବ। ଆଉ ଇନକମ୍ ଟ୍ୟାକ୍ସଟା ଆପଣମାନେ ଯଦି LIC ଫେଲ୍ଆଇସି କିଛି କରିବେ, ତାହେଲେ ଏଇଟା ବି ଆପଣ ଡିଡକ୍ସନ୍ ହେବନି। ତ ଏଇଟା କିନ୍ତୁ ମ୍ୟାଣ୍ଡେଟୋରିଲି ଡିଡକ୍ସନ୍ ହେବ, ₹7,742। ଆଉ ଏଇ ଯେଉଁ ₹7,742 ଆସିଲା, ଏଇଟା DA plus basic ପେର 10%। ତ ଏତିକି ହେଲା ଟୋଟାଲ୍ ତମର କଟିଲା। କଟିଲା ପରେ ଏଇ ଚାରିଟା ଆଡ଼୍ ହେଲା ପରେ ଟୋଟାଲ୍ ହେଲା, ଟୋଟାଲ୍ ଡିଡକ୍ସନ୍ କେତେ ହେଲା? ₹13,942। ତ ଟୋଟାଲ୍ ଆମ ଗ୍ରସ୍ ଥିଲା 77,418 ଏବଂ ତାପରେ ଡିଡକ୍ସନ୍ ହେଲା 13,942 ଏବଂ ସେ ତାପରେ ଇନ୍ ହ୍ୟାଣ୍ଡ ସାଲାରୀ କେତେ ଆସିଲା? 63,476। ତ ଆପଣମାନେ ଏଇଟାକୁ ଦେଖିପାରୁଥିବେ, ଏଇଟା ହେଉଛି ଇନ୍ ହ୍ୟାଣ୍ଡ ₹63,476 only। ବର୍ତ୍ତମାନ ଏଇଟା ଇନ୍ ହ୍ୟାଣ୍ଡ ସାଲାରୀ। ଏଇଟା ଆପଣ ଏଇଟା ଭ୍ୟାରି କରେ ସମସ୍ତଙ୍କର। କିଏ ଯଦି ଲୋନ୍ ଅଧିକ ନେଇଯାଇଥିବ, ତାହେଲେ ତାର ଆହୁରି କମ୍ ଆସିବ। କିଏ ଯଦି LICରେ ଇନଭେଷ୍ଟ କରିଦେଇଥିବ କିମ୍ବା କିଏ ଯଦି ଯେକୌଣସି ହେଲ୍ଥ ଇନ୍ସୁରାନ୍ସ ନେଇଥିବ କି ହାଉସ୍ ଲୋନ୍ ନେଇଥିବ, ତ ଇନ୍ ହ୍ୟାଣ୍ଡ ସାଲାରୀଟା ଆପଣଙ୍କ ହିସାବରେ ମାନେ ଅଲଗା ଅଲଗା ଆସେ। କିନ୍ତୁ ଆପଣଙ୍କ ଯେତେବେଳେ ସାଲାରୀ କିଛି ପଚାରିବ OAS officer, ତ ଆପଣ କହିପାରିବେ 77,418। କେତେବେଳେ? ଯେତେବେଳେ ଡିଅରନେସ୍ ଆଲାଉନ୍ସ ଥିବ 38,000, ସରି, 38% ଯେତେବେଳେ ଡିଅରନେସ୍ ଆଲାଉନ୍ସ ଥିବ। ମୁଁ ବର୍ତ୍ତମାନ ନେକ୍ସଟ ସ୍ଲାଇଡ଼କୁ ଯିବି। ନେକ୍ସଟ ସ୍ଲାଇଡ଼ରେ ମୁଁ ଆପଣଙ୍କୁ ଟୋଟାଲ୍ ଏକ୍ସପ୍ଲାନେସନ୍ କରିବି କି କ'ଣ ମାନେ କେମିତି ଟୋଟାଲ୍ ମୁଁ କ୍ଲାରିଫାଏ କରିଦେଇଛି। ଏତେ ସାରା ନାହିଁ, ଛୋଟିଆଟେ ଗୋଟେ ଅଛି, ମୁଁ ସେଇଟା ଆପଣଙ୍କୁ କ୍ଲାରିଫାଏ କରିକି ଏନେ ବତେଇଦେବି ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଏଇଠି ବର୍ତ୍ତମାନ ମୁଁ ନିଜେ ଲେଖିଦେଇଛି, ବେସିକ୍ ପେ ହେଉଛି ₹56,100 ଆପଣ ଦେଖିପାରୁଥିବେ ଏବଂ DA ବର୍ତ୍ତମାନ 38% ଅଛି। ରିସେଣ୍ଟଲି 4% ବୃଦ୍ଧି ହେଇଛି, ଯେଉଁଟା 42%। ଏବେ ଆମେ ଯେତେବେଳେ ଜୁନ୍ ଜୁଲାଇରୁ ଯେତେବେଳେ ଜୁନ୍ ମାସର ସାଲାରୀ ପାଇବୁ, ତ ଏଇଥିରେ ଜାନୁଆରୀରୁ ଆଡ଼୍ ହେଇ ଯେତିକି ପଇସା ଥିବ ସେଇଟା ବଳକା ଆସିବ। ତ ଟୋଟାଲ୍ ହେଲା 21,318। ଟୋଟାଲ୍ ଦୁଇଟା ଯାକ ମିଶାଇଲେ ଗ୍ରସ୍ ଇନ୍ ହ୍ୟାଣ୍ଡ ସାଲାରୀ ହେଲା ₹77,418। ଏବଂ ଏଇଟା କହୁଛି ବେସିକ୍ ପେରେ ପ୍ରତିବର୍ଷ ଆମେ ଏଇ ବର୍ଷ ମାନଙ୍କର ଯେତିକି ପାଇଛୁ, ପ୍ରତିବର୍ଷ ତାର 3% ଇନକ୍ରିଜ୍ ହେବ। ହେଲା, ବେସିକ୍ ପେରେ 3% ଇନକ୍ରିଜ୍ ହେବ ଏବଂ DAରେ ପ୍ରତି 6 ମାସରେ 3% ନହେଲେ 4% ଏମିତି ଇନକ୍ରିଜ୍ ହୁଏ। ହେଲା, ତ ତା ଦର ବୃଦ୍ଧିକୁ ଦେଖିକି ଇନକ୍ରିଜ୍ ଆଉ ଇନଫ୍ଲେସନକୁ ଦେଖିକି ଇନକ୍ରିଜ୍ ହିଁ ହୁଏ। ତ ବର୍ତ୍ତମାନ ବେସିକ୍ ପେ ବର୍ତ୍ତମାନ ଯେଉଁମାନେ ନର୍ମାଲ ଏବେ ବର୍ତ୍ତମାନ ପୋଷ୍ଟିଂ ପାଇଛନ୍ତି, ସେମାନେ ବର୍ତ୍ତମାନ 56,000 basic pay ଏବଂ DA ହେଉଛି 38,000, 38%, ଯେଉଁଟାକି 21,318 ହେଲା, ₹77,418 ପାଇବେ। ତାପରେ ଏଇଟା ହେଲା ଟୋଟାଲ୍ ମାନେ ଗ୍ରସ୍ ସାଲାରୀ। ତାପରେ ଡିଡକ୍ସନ୍ କେମିତି ହେବ? NPS, new pension scheme ହିସାବରେ 7,742, ଯେଉଁଟାକି ଆପଣ ୟା ପୂର୍ବ ସ୍ଲାଇଡ଼ରେ ଦେଖିଲେ। ତ ନେକ୍ସଟ ଇନକମ୍ ଟ୍ୟାକ୍ସ କଟିଲା ₹3000 ଏବଂ ପ୍ରଫେସନାଲ୍ ଟ୍ୟାକ୍ସ କଟିଲା ₹200 ଏବଂ GIS, group insurance service କଟିଲା ₹3,000। Total ଏ ଦୁଇଟା ଯଦି ଆଡ଼୍ କରିବା, ଏକ, ଦୁଇ, ତିନି, ଚାରି, ଏ ଚାରିଟା ଯଦି ଆଡ଼୍ କରିବା, ₹13,942 ହେଲା। ଏବଂ ଆପଣ in hand salary ହେଉଛି 77,418 minus 13,942। ଏ ଦୁଇଟା ଏଇଟା ହେଲା ଡିଡକ୍ସନ୍। 77,000 ହେଲା ଗ୍ରସ୍ ସାଲାରୀ ଏବଂ 13,942 ହେଲା ଡିଡକ୍ସନ୍। ଟୋଟାଲ୍ ହେଲା 63,476। ବର୍ତ୍ତମାନ ଏଇଟା ଉପରେ ପୁଣି ଟିକେ ଜଷ୍ଟ ଉପରେ ଦେଖିବା। ଏଇଟା ହେଲା NPS। ଦେଖିବେ, NPS ଯେଉଁ କଟିଛି 77,042, ସେ ₹7,742। ତ ୟାର ଏଇଟା ହେଉଛି 10% ହେଲା, ୟାର 10% କଟୁଛି। ୟାର ମାନେ ବେସିକ୍ ପେ ଆଉ DAର ଏଇଟା ହେଲା 10% ପ୍ଲସ୍ କରିବା, ଏଇଟା 10%। ଏବଂ ଇନକମ୍ ଟ୍ୟାକ୍ସ ଯଦି ଆପଣ ଚାହିଁବେ ତ ଏଇଟା କଟିପାରିବ, ଯଦି ଆପଣ ନ ଚାହିଁବେ ତ ଆପଣ LIC ଫେଲ୍ଆଇସି କିଛି କରିବେ ତାହେଲେ କଟିବନି। ତ ପ୍ରଫେସନାଲ୍ ଟ୍ୟାକ୍ସ ₹200 ସମସ୍ତଙ୍କର କଟେ। GISଟା ମାତ୍ର 10 ମନ୍ଥ ପାଇଁ କଟିବ। ତ ଆପଣମାନଙ୍କୁ ଓଭରଅଲି ଗୋଟେ ମାନେ ଆସିଯାଇଥିବ କି କେତେ କ'ଣ ସାଲାରୀ ପାଆନ୍ତି। ଟୋଟାଲ୍ ଦେଖିବାକୁ ଗଲେ 77,500 ଆପ୍ରୋକ୍ସିମେଟଲି ଜଣେ ଯଦି OAS ଆସିବ, ତ 77,004 ମାନେ 4,500 ଆପ୍ରୋକ୍ସିମେଟଲି ଲାଗିବ। ସେଇଥିରେ ପୁଣି ଥରେ ଯେଉଁ ₹77,400 ଯେଉଁଟା ଗ୍ରସ୍ ଥିଲା, ତାର 14% ଗଭର୍ଣ୍ଣମେଣ୍ଟ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିବ। ତ ଏମିତି ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ 14% ପ୍ରୋଭାଇଡ଼ କରିବ, ମାନେ ଦେଖିବାକୁ ଗଲେ ଆପ୍ରୋକ୍ସିମେଟଲି 10,000 ପାଖାପାଖି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ। ତୁମେ ₹7,700 provide କରିବ ତୁମ ନିଜ ଫଣ୍ଡକୁ ଏବଂ ଗଭର୍ଣ୍ଣମେଣ୍ଟ ସେଇ ଫଣ୍ଡରେ 10,000 ପାଖାପାଖି, ମାନେ ଦେଖିବାକୁ ଗଲେ 17-18 thousand, ତୁମ ପ୍ରତି ମାସରେ 17-18 thousand conserve ହେଇକି ରହିଲା। ତ ମୁଁ ଆଶା କରୁଛି କି ଏଇ ରିଲେଟେଡ଼ ଆପଣମାନଙ୍କୁ ଟୋଟାଲ୍ କ୍ଲାରିଫାଏ ହେଇଯାଇଥିବ, କାରଣ ମୁଁ ପୂର୍ବରୁ ବି ଗୋଟେ ଭିଡ଼ିଓସ୍ ବନେଇଥିଲି ସାଲାରୀ ରିଲେଟେଡ଼ ଏବଂ ଏଇଟା ପୁରା ଟୋଟାଲ୍ କ୍ଲାରିଫାଏ କରିଦେଲି, କାହିଁକିନା ସାଲାରୀ ସ୍ଲିପ୍ ବି ଆପଣମାନେ ଦେଖିଲେ ଏବଂ ସାଲାରୀର ବି ଡିସ୍କସନ୍ ଟୋଟାଲ୍ କଲି। ଏବଂ ମୁଁ ଆଶା କରୁଛି କି ମାନେ ଆପଣଙ୍କୁ ଦେଖିବାକୁ ଗଲେ ତ ଆପଣ 90,000 ପାଖାପାଖି ମାନେ ସାଲାରୀ ଟୋଟାଲ୍ ପାଉଛନ୍ତି, ହେଲା, ଯେହେତୁ ଗଭର୍ଣ୍ଣମେଣ୍ଟ ବି ଆପଣ 14% ପ୍ରୋଭାଇଡ଼ କରୁଛି ବା ଆପଣ ଆପଣଙ୍କର 10% ବି କନଜର୍ଭ କରି ରଖୁଛେ। ଆଉ ଏମିତି ଦେଖିବାକୁ ଗଲେ 90,000 ପାଖାପାଖି ଆପଣଙ୍କ ସାଲାରୀ ପଳେଇ ଆସିବ। ତ ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓସ୍ ଭଲ ଲାଗୁଥିବ ଏବଂ please do like, share and subscribe, କାରଣ ମୁଁ PPT ଜାଣିନଥିଲି, ବହୁତ କଷ୍ଟରେ ବହୁତ ଟାଇମ୍ ଲଗେଇକି ଆମେ କରିଛୁ। ଆଉ ନିହାତି ଆପଣ ଯଦି ଏଇ ଭିଡ଼ିଓସ୍ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଏବଂ କିଛି ନା ଗୋଟେ କମେଣ୍ଟ କରନ୍ତୁ ଯଦି ଆଉ କିଛି ରିଲେଟେଡ଼ ଭିଡ଼ିଓସ୍ ମାନେ ଏବଂ ଆପଣଙ୍କୁ ଏଇ ଭିଡ଼ିଓସ୍ ମୋଟିଭେଟେଡ଼ ଲାଗିଲା ନା ନାହିଁ, ପ୍ଲିଜ୍ ଆପଣ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଆପଣଙ୍କର ହ୍ୱାଟ୍ସଅପ୍ ହଉ କିମ୍ବା ଟେଲିଗ୍ରାମ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ସବୁଥିରେ ପ୍ଲିଜ୍ ଏଟାକୁ ସେୟାର କରନ୍ତୁ। ଆଉ କାରଣ ଏଇଟା ବହୁତ ଟାଇମ୍ ଲାଗିଲା, ମୁଁ ଜାଣିନି କିଛି। ତ ସକାଳ 7ଟାରେ ବସିଲିଣି, ଏବେ 2ଟା ହେଲା, ଚାଲିଛି, କରୁଛୁ। ଆଉ ପ୍ଲିଜ୍ ଆପଣ ଏଟାକୁ ଟିକେ ଦେଖିବେ ଏବଂ thank you.